ଆସିକା କବିସୂର୍ଯ୍ୟନଗର ଥାନା ପୋଲିସ ନାଁରେ ସାଂଘାତିକ ଅଭିଯୋଗ। ଥାନାରେ ଅଟକ ଯୁବକଙ୍କୁ ମାଡ଼ ମାରିବା ଫଳରେ ଯୁବକଙ୍କ ମେଡିକାଲରେ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମୃତ ଯୁବକ ହେଲେ ସୁବୁଳିଆ ଗାଁର ସୁଶାନ୍ତ ସାହୁ। ବେଆଇନ ପଥର ଖଣି ମାମଲାରେ ପୋଲିସ ଯୁବକଙ୍କୁ 2 ଦିନ ତଳେ ଥାନାକୁ ଆଣିଥିଲା। ତଦନ୍ତ ବେଳେ ମାଡ଼ ମରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ସୂଚନା ଅନୁସାରେ ସୁଶାନ୍ତ ସାହୁ ସୁବୁଳିଆର ଏକ ପଥର ଖାଦାନରେ କାମ କରୁଥିଲେ। ସେଠାରେ କିଛି ଝଗଡ଼ା ହୋଇଥିଲା। ଗତ 25 ତାରିଖ ଦିନ କବିସୂର୍ଯ୍ୟନଗର ପୋଲିସ ସୁଶାନ୍ତ ସହିତ ଅନ୍ୟ ଜଣକୁ ଥାନାକୁ ଉଠାଇ ଆଣିଥିଲେ। ହେଲେ ସୁଶାନ୍ତଙ୍କୁ ଗତ 25 ତାରିଖ ଠାରୁ 31 ତାରିଖ ପର୍ଯ୍ୟନ୍ତ ଥାନାରେ ଅଟକ ରଖି ତଦନ୍ତ ଆଳରେ ନିସ୍ତୁକ ମାଡ଼ ମାରିବା ସହ ଦେହରେ ଗରମ ପାଣି ଢାଳି ଦେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଗତକାଲି ପୋଲିସ ସୁଶାନ୍ତଙ୍କୁ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିବା ବେଳେ ସୁଶାନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ଥିଲା। ଗୁରୁତର ସୁଶାନ୍ତଙ୍କୁ ଚିକିତ୍ସା ପାଇଁ ବ୍ରହ୍ମପୁର ଏମକେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ନ୍ୟାୟ ଦାବିରେ ପରିବାର ଲୋକେ ଥାନା ଆଗରେ ଧାରଣାରେ ବସିଛନ୍ତି। ଘଟଣାର ତଦନ୍ତ କରାଯାଉଛି। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଗଞ୍ଜାମ ଅତିରିକ୍ତ ଏସ୍ପି।
ପେଟ ପାଇଁ ବୋଲି ମୋ ସ୍ୱାମୀ ଲେବର କାମ କରିବାକୁ ଯାଇଥିଲେ। ସେଇଟା କିଛିଟା ପାଟିତୁଣ୍ଡ ହେବା ଯୋଗୁରୁ ସେଇ ସକାଶେ ପୋଲିସ ମୋ ଘରୁ ଯାଇକିରି ମୋ ସ୍ୱାମୀକୁ ଉଠେଇ ଆଣିଲେ। ଯେତେବେଳେ କି ମୁଁ ପଚାରିଲି, କ'ଣ ପାଇଁ ନେଉଛନ୍ତି ଆପଣ, କ'ଣ ମୋ ସ୍ୱାମୀଙ୍କର ନାଁ ଅଛି କି? ନା, ସେଇଠିକି ଗଲେ ଜଣାପଡ଼ିବ ନାଁ ଅଛି କି ନାହିଁ, ଯଦି ନାଁ ନଥିବ ଆମେ ଛାଡ଼ିଦେବୁ। ଗୋଡ଼, ପିଠି, ହାତ ଚାରିଆଡ଼େ ଆଉ କେଉଁଠି ଛାଡ଼ି ନାହାନ୍ତି, ଫୋଟକା କରିଦେଇଛନ୍ତି, ମରିଚ ଗୁଣ୍ଡ ଢାଳିଛନ୍ତି। ଆପଣଙ୍କର କ'ଣ ଏଇଟା ନ୍ୟାୟ କି? ଆପଣ ନ୍ୟାୟ ଦେବାକୁ ଛିଡ଼ା ହେଇଛନ୍ତି ନା ଚାହୁଁଛି? ମୋ ପିଲାମାନଙ୍କୁ, ଯେଉଁ ଛୋଟ ଛୋଟ କହଳା ପିଲାମାନଙ୍କୁ ନେଇ ଆଜ୍ଞା ମୁଁ କ'ଣ କରିବି? ମୋ ପିଲାମାନଙ୍କର ଭରଣ ପୋଷଣ କିଏ କରିବ? ମୋତେ ନ୍ୟାୟ ଦରକାର। ମୋ ପିଲାମାନଙ୍କୁ ତା ବାପା ଦରକାର, ମୋତେ ଦେଇପାରିବେ?
25 ତାରିଖ ଦିନ ଆଣିକିରି ରଖିଲେ, ପୁତୁରାକୁ କୋର୍ଟ ଚାଲାଣ କରିଦେଲେ, କିନ୍ତୁ ଆମର ସଡ଼ୁକୁ ଯିଏ ହେବେ ଭାଇ ସୁଶାନ୍ତ ସାହୁ, ତାକୁ ଛାଡ଼ିଲେନି। ତାପରେ 31 ତାରିଖ ଦିନ ରାତି 8ଟାକୁ ଛାଡ଼ିଲେ। ଆମ ଭାଇ ବାପାକୁ ଆଉ ଭାଇକି ଡକେଇ ପଠେଇଲେ, ଆଉ ଆସ ତମ ପିଲାକୁ ନେବ। ନାଇଁ ନାଇଁ, ଏମିତି ଅବସ୍ଥା ବା ଟର୍ଚର କରିକିରି, ଗରମ ପାଣି ପକେଇକିରି, ଫୋଟକା କରିକିରି ଏସବୁ କରିଦେଇଛନ୍ତି।
କିଛି ମୁଁ ଏ ବିଷୟରେ ଜାଣିନି, ମୁଁ ଖାଲି ଦେଖିବାକୁ ଆସିଥିଲି ଯେ କ'ଣ ଘଟଣା ହେଇଛି।
ସାର୍, କ'ଣ ଦେଖିଲେ ସାର୍?
କିଛି ଦେଖିନି ତ, କାଗଜପତ୍ର ଚାଲିଛି ତାର ଇନକ୍ୱେଷ୍ଟ ପାଇଁ ତ ଚାଲିଛି, ମୁଁ ପଳେଇଛି।
ଆଜ୍ଞା, ହଁ। ମିଡ଼ିଆକୁ କାହିଁ ବାରଣ କରୁଛନ୍ତି ସାର୍?
ନାଇଁ, ମିଡ଼ିଆକୁ ନିହାତି ଭାବରେ ତାଙ୍କର ଭ୍ୟୁ ଦେବେ, ସେମାନେ ବ୍ୟସ୍ତ ଅଛନ୍ତି କାଗଜପତ୍ର।
ସାର୍, କେବେ ଗିରଫ କରାଯାଇଥିଲା ଏ ଦୁଇ ଜଣଙ୍କୁ?
ମୁଁ ସେ ବିଷୟରେ କହିପାରିବି, ମୁଁ ଗଲେ ସେଠି। ଚାଲିଛି କାଗଜପତ୍ର ତାର ଇନକ୍ୱେଷ୍ଟ ପାଇଁକି, ନାଁ ଗାଁ ସବୁ ଟିପାଟିପି ଚଲେଇଛନ୍ତି ସେଠି।
ତାଙ୍କର ଏବେ କିଏ ଅଛନ୍ତି ସାର୍? ଫାଣ୍ଡି ଭିତରେ କିଏ ଅଛନ୍ତି ତାଙ୍କର? ସୁଶାନ୍ତଙ୍କର କିଏ ଅଛନ୍ତି?
ମୁଁ ଆଉ ତା ଭିତରେ ଦେଖିନି, ସେ ମୁଁ ଯାଇଥିଲି ଅଫିସ୍ ପଟକୁ।
ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁରଜିତ ପଣ୍ଡା ଆମ ସହିତ ଯୋଡ଼ି ଯାଇଛନ୍ତି। ସୁରଜିତ, ତମାମ ପ୍ରତିକ୍ରିୟା ଶୁଣିବା ପରେ ଅନେକ କିଛି ପ୍ରଶ୍ନବାଚୀ ସାମ୍ନାକୁ ଆସୁଛି ପୋଲିସ ନାଁରେ। ପୋଲିସ ପ୍ରକୃତରେ କାହିଁକି ଏଭଳି ଘଟଣା ଘଟାଇଲା, ଏ ବାବଦରେ କିଛି ବି ସ୍ପଷ୍ଟତା ଆସିଲାଣି, ସତ କ'ଣ?
ନଳିନୀ, ଦେଖନ୍ତୁ, ଗଞ୍ଜାମ ପୁଲିସ ଜିଲ୍ଲାର କବିସୂର୍ଯ୍ୟନଗର ଥାନାରେ ଏକ ଅଭାବନୀୟ ଘଟଣା ଥିବା ନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି ଏବଂ ଯଦି ଅଭିଯୋଗ ସତ୍ୟ ତାହେଲେ ସାଂଘାତିକ ହେବ। କଥା ହେଉଛି ଯେ 25 ତାରିଖ ଦିନ ଏକ ପଥର ଖାଦାନରେ କାର୍ଯ୍ୟ କରୁଥିବା ଦୁଇ ଜଣ ଯୁବକକୁ ପ୍ରଥମେ କବିସୂର୍ଯ୍ୟନଗର ପୋଲିସ ଥାନାକୁ ଆଣିଥିଲା ଏବଂ ତଦନ୍ତ କରିଥିଲା। ଜଣକୁ କୋର୍ଟ ଫରୱାର୍ଡ କରିଥିବା ବେଳେ ଏବଂ ଅନ୍ୟ ଜଣେ ଇଏ ସୁଶାନ୍ତ ସାହୁ ବୋଲି କୁହାଯାଉଛି, ତାକୁ 25 ତାରିଖରୁ 31 ତାରିଖ ଅଟକ ରଖିଥିଲା ଏବଂ ତଦନ୍ତ ଆଳରେ ନିର୍ଦ୍ଧୁମ ମାଡ଼ ମାରିଥିଲେ ଏବଂ ପରବର୍ତ୍ତୀ ସମୟରେ ଗତକାଲି ତାର ଦେହ ଉପରକୁ ଗରମ ପାଣି ଫୋପାଡ଼ିଥିଲେ। ଏନେଇ ପରିବାର ଲୋକ ଅଭିଯୋଗ କରିଛନ୍ତି ଏବଂ ଗୁରୁତର ଅବସ୍ଥାରେ ପରିବାର ଲୋକକୁ ପୋଲିସ ହସ୍ତାନ୍ତର କରିଥିଲେ ଏବଂ ଯେତେବେଳେ ବ୍ରହ୍ମପୁର ଏମକେଜି ମେଡିକାଲ ଆଣିଥିଲେ ତାର ମୃତ୍ୟୁ ଘଟିଛି। କଥା ହେଉଛି ଯେ ଥାନା ଭିତରେ ସୁଶାନ୍ତକୁ ପୋଲିସ ପିଟି ପିଟି ଏବଂ ନିର୍ଯାତନା ଦେଇ ତାକୁ ମାରିଥିବା ନେଇକି ପରିବାର ଲୋକ ଅଭିଯୋଗ କରିଛନ୍ତି ଏବଂ ଏ ଘଟଣାରେ ପରିବାର ଲୋକେ କବିସୂର୍ଯ୍ୟନଗର ଥାନା ଆଗରେ ଧାରଣାରେ ବସିଛନ୍ତି। ଏବଂ ଏପଟେ ଯଦି ଦେଖିବା ତାହେଲେ ଡେଡ୍ ବଡି, ସୁଶାନ୍ତର ଡେଡ୍ ବଡି ବ୍ରହ୍ମପୁର ବଡ଼ ମେଡିକାଲ ରହିଛି ଏବଂ ତାର ଯେଉଁ ଭାଇ ଅଛି, ଏ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ମେଡିକାଲ ପୋଲିସ ଫାଣ୍ଡି ଏବଂ ପୋଲିସ ଫାଣ୍ଡିରେ ତାଙ୍କର ଭାଇକି ମଧ୍ୟ ରଖାଯାଇଛି। ଯେହେତୁ ଡେଡ୍ ବଡିଟା ରହିଛି, ପୋଲିସର କ'ଣ ପ୍ରକ୍ରିୟା ରହିଛି, ଆଇନ ତଦନ୍ତ ପ୍ରକ୍ରିୟା କ'ଣ ରହିଛି, ସେ ପ୍ରକ୍ରିୟା ପରେ ତାକୁ ଡେଡ୍ ବଡି ଦିଆଯିବ ଏବଂ ତା ପରବର୍ତ୍ତୀ ସମୟରେ ଆଇନ ଅନୁଯାୟୀ ଏଫଏମଟି ପୋଷ୍ଟମର୍ଟମ କରାଯିବ ଏବଂ ପୋଷ୍ଟମର୍ଟମ ପରେ ଜଣାଯିବ ପ୍ରକୃତରେ ସତ୍ୟ କ'ଣ। କିନ୍ତୁ ପରିବାର ଲୋକ ଏବେ ଅଭିଯୋଗ ଆଣିଛନ୍ତି ଯେ ସୁଶାନ୍ତକୁ ତଦନ୍ତ ଆଳରେ ନେଲେ ଏବଂ 5 ଦିନ ଥାନାରେ ମାଡ଼ ମାରିଲେ, ନିର୍ଦ୍ଧୁମ ମାଡ଼ ମାରିଲେ, ତାପରେ ତା ଉପରେ ପାଣି ଫୋପାଡ଼ିଲେ, ଯାହାଫଳରେ କି ତାର ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ ହେଉଛି। କଥା ହେଉଛି ଏଭଳି କାହିଁକି କରାଗଲା, ଏଇଠି ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ବିଲକୁଲ ସୁରଜିତ, ଆମେ ଦେଖିପାରୁଛୁ ଯେ ବର୍ତ୍ତମାନ ସମୟରେ ଅନେକ କର୍ମଚାରୀ ସେଠି ଉପସ୍ଥିତ ଅଛନ୍ତି, କିନ୍ତୁ ଅଧିକାରୀ ଏ ବାବଦରେ କିଛି ସ୍ପଷ୍ଟତା ଆଣୁଛନ୍ତି କି ଯେ କାହିଁକି ତାଙ୍କୁ ଅଣାଯାଇଥିଲା?
ଯଦି ଗିରଫ କରାଯାଇଥିଲା ବା ନିଆଯାଇଥିଲା ତାହେଲେ ତାକୁ କାହିଁକି ଗିରଫ କରାଗଲାନି?
ଯଦି ଅଣାଯାଇଥିଲା ତାହେଲେ ତାଙ୍କ ନାଁରେ ଅଭିଯୋଗ ରହିଥିଲା କି ନାହିଁ? ପରିବାର ଲୋକ ଏ ସାଂଘାତିକ ଅଭିଯୋଗ କାହିଁକି ଆଣୁଛନ୍ତି?
ନିଶ୍ଚିତ ରୂପେ ଏ ଘଟଣାର ଅଧିକ ତଦନ୍ତ କରିବା ପାଇଁ ଗଞ୍ଜାମ ଏସ୍ପି କବିସୂର୍ଯ୍ୟନଗର ଥାନାରେ ବର୍ତ୍ତମାନ ପହଞ୍ଚନ୍ତି ଏବଂ ଘଟଣାର ଅଧିକ ତଦନ୍ତ କରୁଛନ୍ତି ଗଞ୍ଜାମ ଏସ୍ପି। ଏବଂ ଯେତେବେଳେ ଗଞ୍ଜାମ ଅତିରିକ୍ତ ଏସ୍ପି ବ୍ରହ୍ମପୁର ମେଡ଼ିକାଲ ଫାଣ୍ଡିକି ଆସିଥିଲେ, ସେତେବେଳେ ପ୍ରତିକ୍ରିୟା ସେ ରଖିଥିଲେ, ଘଟଣାର ତଦନ୍ତ କରାହେଉଛି, ପ୍ରକୃତରେ କାହାର ଭୁଲ ରହିଛି ଏବଂ କ'ଣ ରହିଛି, ପ୍ରକୃତରେ କିଏ କାହାକୁ ମାଡ଼ ମାରିଛି ନା ଆ ପଛରେ ଆଉ କିଛି କାରଣ ରହିଛି ଏବଂ 5 ଦିନ ଯେଉଁ ରଖାଯାଇଥିଲା କହୁଛି ପ୍ରକୃତରେ ଏହାର ସତ୍ୟାସତ୍ୟ କେତେ, ଏ ନେଇକି ଅତିରିକ୍ତ ଏସ୍ପି ପ୍ରତିକ୍ରିୟା ରଖିଛନ୍ତି। ସେପଟେ ଗଞ୍ଜାମ ଏସ୍ପି କବିସୂର୍ଯ୍ୟନଗର ଥାନାରେ ପହଞ୍ଚନ୍ତି ଏବଂ ଘଟଣାର ଅଧିକ ତଦନ୍ତ କରୁଛନ୍ତି, କାହିଁକି ଏଭଳି ପରିସ୍ଥିତି ଉପୁଜିଲା ଯେ କେବେ ତାଙ୍କୁ ଅଣାଯାଇଥିଲା।
ବିଲକୁଲ ନଜର ରଖିଥାନ୍ତୁ, ଇଏ ଗୋଟିଏ ସମ୍ବେଦନଶୀଳ ପ୍ରସଙ୍ଗ, କାହିଁକି ଏଭଳି ଅଭିଯୋଗ ପୋଲିସ ନାଁରେ ବାରମ୍ବାର ଆସୁଛି। ବହୁତ ବହୁତ ଧନ୍ୟବାଦ ସୁରଜିତ ତମାମ ସୂଚନା ପାଇଁ।